ବହୁତ ଖୁସି ଲାଗିଲା। ପ୍ରଥମ ଥର ମୁଁ ଦାରିଙ୍ଗବାଡ଼ି ଆସିଛି। ଆଜି ଆମେ କଫି ଗାର୍ଡ଼େନରେ ବି ପରିଦର୍ଶନ କରିଛୁ। ଏଠାରେ ମାଆମାନେ ଯେଉଁମାନେ ଦୀର୍ଘ ବହୁତ ବର୍ଷ ହେଲାଣି ଏଠି କଫି ପ୍ଲାଣ୍ଟର ବନେଇ ଆସିଛନ୍ତି, ବଗିଚାଟାକୁ ବହୁତ ସୁନ୍ଦର ଭାବେ ମେଣ୍ଟେନ୍ କରି ଆସିଛନ୍ତି। ବହୁତ ହଜାର ହଜାର ଟନ୍ର କଫିର ଉତ୍ପାଦନ ବି ହେଉଛି ଏଠି। ଆମେ ମାଣ୍ଡିଆର ବି ବିଭିନ୍ନ ପ୍ରକାର ପିଠା ଟେଷ୍ଟ କରିଛୁ। ବହୁତ ଖୁସି ଲାଗିଲା। ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ବି ସରକାର ଯେଉଁ ଥିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଏସବୁ ଦିଗ୍ଦର୍ଶନ ଥିଲା। ଆଜି ଯାଉ ଖୁସି ଲାଗୁଛି, ବର୍ତ୍ତମାନ ସରକାର ବି ଏମାନେ ସମସ୍ତଙ୍କୁ ପ୍ରୋତ୍ସାହିତ କରି ଆଗକୁ ନେଉଛି।
କଫି ପିଇବା ସଙ୍ଗେ ସଙ୍ଗେ ସେମାନେ ଅତ୍ୟନ୍ତ ମଜାଦାର ସେ ମାଣ୍ଡିଆ ସବୁର ଜିନିଷ ଗୁଡ଼ାକ ସେ ବର୍ତ୍ତମାନ ସୁସ୍ୱାଦୁ ବ୍ୟଞ୍ଜନ ତାଙ୍କୁ ଦିଆଯାଇଥିଲା, ପରସା ଯାଇଥିଲା। ତାକୁ ଦେଖିବା ସଙ୍ଗେ ସଙ୍ଗେ ସେ ଅନୁଭବ କଲେ ଯେ କନ୍ଧମାଳର କଫି କୋରାପୁଟର ଯେଉଁ କଫି ଅଛି ତାଠୁ ମଧ୍ୟ ଅତ୍ୟନ୍ତ ଉନ୍ନତମାନର ଏବଂ ତାହା ଅତ୍ୟନ୍ତ ପୁରୁଣା। ତାକୁ କେମିତି ଏଠି ପ୍ରୋସେସିଂ ୟୁନିଟ୍ ହେବ, ଏଠି ପ୍ରୋସେସ୍ କରାଯିବ ଏବଂ କନ୍ଧମାଳ କଫିର ପ୍ରଚାର ପ୍ରସାର ଦିଗରେ ଯେମିତି ସେମାନେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବା ସହିତ ଆର ଡେଭଲପମେଣ୍ଟ ପାଇଁ ସେ ବଦ୍ଧପରିକର ଅଛନ୍ତି। ଅନରେବୁଲ୍ MLA ଏବଂ ବିଧାନସଭା ଷ୍ଟାଣ୍ଡିଂ କମିଟି ସେ ପ୍ରତିଶ୍ରୁତି ଦେଇ ଯାଇଛନ୍ତି, କନ୍ଧମାଳ କଫି ଗାର୍ଡ଼େନ୍ ଏବଂ କଫିର ଯେମିତି ପ୍ରଚାର ପ୍ରସାର କରି ପୁନରୁଦ୍ଧାର ତାକୁ କରିବେ, ସେ ସେଥିପାଇଁ ସତତ ଚେଷ୍ଟିତ ଅଛନ୍ତି।
ଆଉ ଯେତିକି ଆଜି ଆମେ ଯାହା ଡିସ୍କସନ୍ ଭିତରେ ଯାହା ଜାଣିଲୁ, ଆକୁ ଆଉ ଟିକେ ଆମେ ସରକାରଙ୍କୁ ଆମର ପ୍ରସ୍ତାବ ଦେବୁ, ଆକୁ ଆଉ ଟିକେ ବଢ଼ିବା ପାଇଁ। ବହୁତ ପୁରୁଣା ଯେହେତୁ, କୋରାପୁଟ ପୂର୍ବରୁ ବି ଦାରିଙ୍ଗବାଡ଼ି କଫି ଚାଷରେ ଫେମସ୍ ଥିଲା। ତାକୁ ଆଉ ଟିକେ ଡେଭଲପମେଣ୍ଟ କରିବା ପାଇଁ ବିଭିନ୍ନ ତାର ଯେଉଁ ପଦକ୍ଷେପ ନେବା ପାଇଁ ଆମେ ନିଶ୍ଚିତ କାମ କମିଟି ପ୍ରସ୍ତାବ ଦେବ। ବହୁତ ଭଲ ଲାଗିଲା, ବହୁତ ଆଇଡ଼ିଆ ହେଲା ୟା ଭିତରେ ଯେ କଫି ଆମର ଦାରିଙ୍ଗବାଡ଼ି ହେଉଛି, କଫି ଲାଗି ଲୋକମାନେ ବହୁତ ଟୁରିଷ୍ଟ ମାନେ ବାହାରୁ ମଧ୍ୟ ଆସନ୍ତି। ଆର ଆହୁରି କେମିତି ଡେଭଲପ୍ ହେବ, ଏ ବ୍ୟବସ୍ଥା କରିବା ପାଇଁ ଆମେ ସରକାରଙ୍କୁ ପ୍ରସ୍ତାବ।
ଗତକାଲିଠାରୁ ଆମେ ଦାରିଙ୍ଗବାଡ଼ିରେ ଅଛୁ। ଏଠି ଗୋଟିଏ କଫି ବଗିଚା 74 ମସିହାରୁ ଆରମ୍ଭ ହୋଇଛି। ୱାଟର ସେଡ୍ ସେତେବେଳେ ତତ୍କାଳ ସମୟରେ ୟାକୁ କାର୍ଯ୍ୟକାରୀ କରିଥିଲା। ଆମେ ବୁଲି ଦେଖିଲୁ, ଇଏ କେମିତି ପବ୍ଲିକ୍ ପାଇଁ ଉପଯୋଗିତାରେ ଆସିପାରିବ ତା ଉପରେ ଚିନ୍ତା ବି କରୁଛୁ। ଏବଂ ଏ ଅଞ୍ଚଳରେ ଯେତିକି ହସ୍ପିଟାଲ ଅଛି, ସେଥିରେ ଡାକ୍ତରମାନଙ୍କର ସଂଖ୍ୟା କମ୍ ଅଛନ୍ତି। ମ୍ୟାନ୍ ପାୱାର ସବୁ ଜାଗାରେ କମ୍ ଥିବା କାରଣରୁ ଜନସାଧାରଣ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ତା ଉପରେ ସରକାରଙ୍କୁ ସୁପାରିଶ କରିବୁ। ଆଉ ଯାହା ଯାହା ସମସ୍ୟା ଅଛି, ଏଠି ଡେଲିଭରି ଯେଉଁମାନେ ମାଆମାନେ ହେଉଛନ୍ତି, ସେମାନଙ୍କୁ ମେଡ଼ିକାଲ ପର୍ଯ୍ୟନ୍ତ ଆସିବା ପାଇଁ ବି ସମସ୍ୟା ଅଛି। ତାକୁ ବି କେମିତି ସୁବିଧା କରାଯାଇପାରେ, ସେ ବିଷୟରେ ବି ସରକାରଙ୍କୁ ଜଣେଇବୁ। ଅନ୍ୟାନ୍ୟ ବିଷୟ, ଏ ଅଞ୍ଚଳରେ ଇଏ ଇକୋ ଫ୍ରେଣ୍ଡଲି ଏରିଆ ଅଛି, ପଲ୍ୟୁସନ୍ ଫ୍ରି ଏରିଆ ଅଛି। ଏଠି ଇଣ୍ଡଷ୍ଟ୍ରି ହେଇପାରିବନି। କେମିତି ଫରେଷ୍ଟ ଉପରେ ଲୋକ ଜୀବିକା ନିର୍ବାହ କରିପାରିବେ, ନିଜର ସୋସିଓ ଇକୋନୋମିକ୍ ଗ୍ରୋଥ୍ ହେଇପାରିବ, ତା ଉପରେ ବି ସରକାରଙ୍କୁ ପ୍ରସ୍ତାବ ଦେବା ପାଇଁ ଯୋଜନା ଅଛି।